କିନ୍ତୁ ମାଗିବାର ଥିଲା। ପ୍ରଥମେ ଆଗ ନରେନ୍ଦ୍ର ମୋଦିକି ଧନ୍ୟବାଦ ଦେବି। ଯେତେବେଳେ ଆମେ ଦୁଃଖରେ ପଡ଼ିଛୁ, ମହାବାତ୍ୟାରେ ପଡ଼ିଛି, ଘରଦ୍ୱାର ଭାଙ୍ଗି ଯାଇଛି, ଲୁଣି ପାଣି ମାଡ଼ି ଯାଇଛି, କେନାଲ ଭାଙ୍ଗି ଯାଇଛି, ବନ୍ଧ ଭାଙ୍ଗି ଯାଇଛି, ଗାଁ ଗଣ୍ଡା ଛାରଖାର ହେଇଯାଇଛି, ସେ ସମୟରେ ଆସିଛନ୍ତି ସେ ଆମର ସାଥୀ ହିସାବରେ ନିଜେ ଷ୍ଟଡି କରିଛନ୍ତି, ଓଡ଼ିଶା ସରକାରଙ୍କ ରିପୋର୍ଟ ନେଇଛନ୍ତି, ନିଜେ ବୁଲିକି ଦେଖିଲେ ଏବଂ ୱେଷ୍ଟବେଙ୍ଗଲ ଗଲେ, ତାଙ୍କୁ ଧନ୍ୟବାଦ। କିନ୍ତୁ ନବୀନ ବାବୁ, ଆପଣଙ୍କର ଦାବି କରିବାର ଥିଲା, ଏତେ ଉପର ମୁହାଁ ହେବା ଉଚିତ ନୁହଁ।
7 ଦିନ କାହିଁକି?
7 ଦିନ ପରେ ଆପଣ ରିପୋର୍ଟ ଦେବେ। କାଲି ମମତା ବାନାର୍ଜୀ କହିଛି କୋଟିଏ ଲୋକ ଆମେ ଆଫେକ୍ଟେଡ, 3 ଲକ୍ଷ ଘର ଭାଙ୍ଗିଛି, ଦୁନିଆ କାରଖାନା ସ୍କୁଲ କଲେଜ ଭାଙ୍ଗିଛି, ସେ କାଲିଠୁ କହିସାରିଲାଣି। ତମେ 7 ଦିନ ପରେ ଦେବ। ଓ ସଚୋଟ ପୁରୁଷ ତମେ, ଦୁଃଖର ସାଥୀ, ଏରେ ବୁଲି ଆଇଲ ହେଲିକପ୍ଟରରେ। ଏ କର୍ମଚାରୀ କ'ଣ କାମ କରେ? ଚିଫ୍ ସେକ୍ରେଟାରୀ କାହିଁକି ଅଛନ୍ତି? SRC କାହିଁ ଅଛି? ଏ ସେକ୍ରେଟାରୀ ମାନେ କାହିଁ ଅଛନ୍ତି? କଲେକ୍ଟର, ADM, BDO, ତହସିଲଦାର କ'ଣ ପାଇଁ ଅଛନ୍ତି ଏ ବିପଦ ବେଳେ? କାରଣ ଆମ ରାଜ୍ୟ ସଦାବେଳେ ବାତ୍ୟା, ବନ୍ୟା, ମରୁଡ଼ି ଭୋଗି ଆସୁଛି। ହିସାବ ଦେଖିଲେ 20 ବର୍ଷ ଭିତରେ 7ଟା ବାତ୍ୟା ଯାଇଛି, ଏପର୍ଯ୍ୟନ୍ତ ବାତ୍ୟାର ଆମେ ସାହାଯ୍ୟ ପାଇପାରିଲୁନି। ଫନିର ଘର ଭାଙ୍ଗିଛି, ଏପର୍ଯ୍ୟନ୍ତ ପାଇନୁ ଆମେ। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ତମେ ଲଙ୍ଗ ଟର୍ମ ମାଗିଛ, କି ଲଙ୍ଗ ଟର୍ମ କହିଲ କ'ଣ ନା ଜାପାନରେ ଇଲେକ୍ଟ୍ରିକ୍ ଯାଇଛି ତଳେ, ମାଟି ତଳେ, ତମେ କ'ଣ ତଳେ ନେବ ଜାପାନ ତମେ?
ଏ ଯୋଉ ଆଜ୍ଞା ଆଜ୍ଞା ସାତ ବାସ୍ ବାସ୍, 7ଟା ବାତ୍ୟା ପରେ ଆଜି ଏ ଯୋଜନା କାହିଁକି?
ଯୋଜନା କୋଉଠି ଇଏ ରହିବା ଆଉ 2 ବର୍ଷ 2.5 ବର୍ଷ, ମୋଦି ରହିବ 2 ବର୍ଷ, ଥେବେ କୋଉ କୋଉ ପ୍ରୋଜେକ୍ଟ କରିବେ, କୋଉ ମାଟି ତଳେ ଇଲେକ୍ଟ୍ରିକ୍ ନେବେ, କୋଉ ମାଟି ତଳେ କେନାଲ ନେବେ, କୋଉଠି ବଡ଼ ବନ୍ଧ ପକେଇ ଅଟକେଇବେ, ଏ ଆକଳନ କରୁ ଆଙ୍କ ଦିନ ଯାଇଥିବେ, ଇଏ ଥେବେ। ଏଇନା ଯୋଉ ଘର ଭାଙ୍ଗିଛି ଆମର, ଲୁଣି ପାଣି ମାଡ଼ିଛି, ବିଲ ନଷ୍ଟ ହେଇଯାଇଛି, ଘରଦ୍ୱାର ଭାଙ୍ଗି ଯାଇଛି, ଏଇନା ଇମିଡ଼ିଏଟ୍ କେମିତି କରିବୁ ଆମେ?
ଆଜ୍ଞା,
ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିଛି, କହୁଛି ଆମେ ତିଆରି କରିବା, କାହାକୁ ଦରକାର? SRCS ତମେ ଭଲ ଲୋକ, ଭଲ କଥାଟେ କହିଛ। ସୁବର୍ଣ୍ଣରେଖାରେ ଯୋଉ ବନ୍ୟା ଆସିବ, ସେ ବନ୍ୟା କାହା ପାଇଁ ଆଣିବ? ଝାଡ଼ଖଣ୍ଡ ପାଇଁ।
ଏ ଯୋଉ
ଝାଡ଼ଖଣ୍ଡରେ ଗୋଟେ ଅଛି ଜାମଶଳା ଗେଟ୍ରେ ଆମର ରହିବା କଥା, ଯେତିକି ପାଣି ତାଠୁ ଅଧିକା ରହିଲାଣି। କିନ୍ତୁ ଗୋଟେ ଗାଲୁଡିହ, ଝାଡ଼ଖଣ୍ଡର ଗାଲୁଡିହ MIP, ସେଇ ପାଣି ସୁବର୍ଣ୍ଣରେଖାରେ ଭର୍ତ୍ତି କରୁଛି, ତାରି ପାଇଁ ସୁବର୍ଣ୍ଣରେଖା ଫୁଲୁଛି। ତା ପାଇଁ କେମିତି ପ୍ରତିରୋଧ କରାଯିବ, ତାକୁ ରଖାଯିବ। ଛତିଶଗଡ଼ ପାଣି ମହାଦେବ ରଖିଦେଲା, କିଛି କଲନି, ଆମେ ଛଟପଟ। ନହେଲେ ବନ୍ୟାର ସେମିତି କିଛି SRC ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି।
କୋଷ୍ଟାଲ ଷ୍ଟ୍ରଙ୍ଗ ସର୍ଜ ପ୍ରୋଟେକ୍ସନ ଗୋଟେ କରାଯିବ, କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ଉଚ୍ଚ କାନ୍ଥ ଭଳିଆ କରାଯିବ, ଯେମିତି ଜୁଆର ଆସିଲେ।
ମୁଁ ସେଇ କଥା ପରା କହୁଛି, ସେଇଟା ଜାପାନରେ ହେଇଛି, ବଡ଼ ବଡ଼ କାନ୍ଥ କରିକି ସମୁଦ୍ର ଭିତରେ ସହର କରିଛନ୍ତି, ଇଏ ସେଇଆ କରିବେ। ଇଏ ଜାପାନ ଟାଇପ୍ର ବଡ଼ ବଡ଼ କାନ୍ଥ କରି ଯେମିତି ସମୁଦ୍ର ପାଣି ଆଉ ଆସିବନି, ବାତ୍ୟାକୁ ରୋକି ହେବ, ତା ବ୍ୟବସ୍ଥା କରିବେ। ଏ କେତେ ବର୍ଷ ପରେ କରିବେ ବାବୁ? ଏ ଭୁବନେଶ୍ୱର ପରା କହିଲେ ମାଟି ତଳେ ତାର ନେଇକି ଇଲେକ୍ଟ୍ରିକ୍ ଦେବୁ, କେତେଟା ସାଇ କରିଛନ୍ତି ବ, କେତେଟା ୟୁନିଟି କରିଛନ୍ତି ବ? ଏଗୁଡ଼ା ବେକାରିଆ ଫେଲ୍ ଯୋଜନା କରୁଛ। ଆମେ କେମିତି ଏଇନା ବଞ୍ଚିବୁ ତାର ବ୍ୟବସ୍ଥା କର। ଏଷ୍ଟିମେଟ୍ କରି 2000 କୋଟି ଟଙ୍କା ମିନିମମ୍ ଆଗ ଆମ ରାସ୍ତାଘାଟ କରିବୁ, ବାଲି କାଢ଼ିବୁ, ବିଲ ତିଆରି କରିବୁ, ବନ୍ଧ ପକାଇବୁ, ଇଲେକ୍ଟ୍ରିକ୍ ଯେଉଁଠି ଛିଣ୍ଡିଛି ଲଗେଇବୁ, ରାସ୍ତା କାମ କରିବୁ, ବେନାଲ କାମ କରିବୁ, MIP କାମ କରିବୁ, ଲିଫ୍ଟ ପଏଣ୍ଟ ଫିଟ୍ କରିବୁ। ଏଥିପାଇଁ 2000 କୋଟି ଟଙ୍କା ତୁରନ୍ତ ମାଗ, ଏଷ୍ଟିମେଟ୍ କରି 7 ଦିନ ଭିତରେ ଦିଅ, ଟଙ୍କା ଆଣି ଆଗ ଇମିଡ଼ିଏଟ୍ ଆମେ କେମିତି ରିଲିଫ୍ ପାଇବୁ ତା ବ୍ୟବସ୍ଥା କର। ତେମେ କରିବ? 7.5 ଲକ୍ଷ ଲୋକକୁ ନେଇଥିଲ ଏମିତି କେତେରେ କେତେ ମ ହଏ SRC, ତେମେ ଜଣେ ଚାଷୀ ଲୋକ, ଭଦ୍ର ଲୋକ, ଏତେ କଞ୍ଚା ମିଛ କ'ଣ କହୁଛ, ତେଲ ମାରୁଛ କ'ଣ? କୋଉଥିରେ ଆଣିଥଲେ? କେତେ ବସ୍ ଲଗେଇଥିଲ? କେତେ କୁଇଣ୍ଟାଲ ଚାଉଳ ଦେଇଛ, ଚୁଡ଼ା ଦେଇଛ, ଗୁଡ଼ ଦେଇଛ, ବିସ୍କୁଟ ଦେଇଛ, କାହାକୁ ଦେଇଛ, କୋଉ ଜାଗାରେ ରଖିଥିଲ? 7.5 ଲକ୍ଷ ଛି, ଏଗୁଡ଼ା କଞ୍ଚା ମିଛ, ସତ କହୁନ। ତେମେ ପରା ଯାହାକୁ ନେଇଥିଲ ବିସ୍କୁଟଟେ ଦେଇନ, ପାଉରୁଟିଟେ ଦେଇନ, ଚୁଡ଼ା ଦେଇନ, ଗୁଡ଼ ଦେଇନ, ଖାଦ୍ୟ ଦେଇନ, ରନ୍ଧା ଖାଦ୍ୟ ଦେଇନ, ପଶୁପକ୍ଷୀ ଯିଏ ନେଇକି ଆସିଲେ ତାଙ୍କ ପାଇଁ କିଛି କରିନ।
ଆଜ୍ଞା, ଯୋଉ ବାତ୍ୟା ଅଞ୍ଚଳରେ ଦେଖାଯାଇଛି, ବହୁତ ଲୋକ ଯୋଉମାନଙ୍କର କଚ୍ଚା ଘର ଭାଙ୍ଗି ଯାଇଛି ଅଭିଯୋଗ କରୁଛନ୍ତି, ସେମାନେ ବାରମ୍ବାର ପକ୍କା ଘର ପାଇଁ ଆପ୍ଲାଏ କରୁଛନ୍ତି, କିନ୍ତୁ ସେମାନଙ୍କୁ ଘର ମିଳିନି।
ସେଇଆ କହୁଛି ମୁଁ, ନରେନ୍ଦ୍ର ମୋଦି, ଏ ଯେତେ ଚାଳ ଘର ଟାଇଲ ଘର ଆମର ଥିଲା, କଚା ଘର ଭାଙ୍ଗି ଯାଇଛି, ପକ୍କା ଘର କରିଦିଅ, ସ୍ଥାୟୀ ଘର କରିଦିଅ। ଆମେ ଆଉ ବିପଦ ବେଳେ ଆସିବୁନି ବାହାରକୁ ଆଶ୍ରୟ ନେବା ପାଇଁ, ପକ୍କା ଘର କରିଦିଅ। ଆଏ ମାଗୁନ ନବୀନ ବାବୁ, ସତିକି ତମ ପେଡ଼ିରୁ ଦଉଛ, ତମେ ମାଗିବାକୁ ଲାଜ ଲାଗୁଛି? ଖାଲି ତମେ ଏମିତି ଓ ହିମାଳୟ ତମେ। ଆଏ ତମେ ଦେଶ ପାଇଁ ରାଜ୍ୟ ପାଇଁ ଗୋଡ଼ି ନୁହଁ, ତମେ ଏତେ ଗର୍ବ କରନି। ଯେହେତୁ ସେ ଆସିଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ପ୍ରଧାନମନ୍ତ୍ରୀ ଭାରତ ରାଜକୋଷରୁ ସେ ଦେବେ, ମାଗ। ଏଇ ଯେଉଁ ଘର ସବୁ ଭାଙ୍ଗିଛି ଆମର, ସେ ଘର ପକ୍କା ଘର କରିଦିଆଯାଉ, ରାସ୍ତା ପକ୍କା କରିଦିଆଯାଉ। ଯଦି ତମେ ପାଚେରୀ ପକେଇବ, ମେଘନାଦ ପାଚେରୀ, ଆମର ଆପତ୍ତି ନାହିଁ। ସେଥିପାଇଁ ତମେ ଥିଲେ ତ ହେବ, ନରେନ୍ଦ୍ର ମୋଦି ଥିଲେ ତ ହେବ। କେତେବେଳେ ଏଷ୍ଟିମେଟ୍ ହେବ, ପ୍ରୋଜେକ୍ଟ ହେବ, ଟଙ୍କା ସାଙ୍କସନ୍ ହେବ, ଟେଣ୍ଡର ହେବ, କାମ ହେବ। ଏ ଲଙ୍ଗ ଟାଇମ୍ ଚାଲିଥାଉ, ଲଙ୍ଗ ପ୍ରୋସେସ୍, କିନ୍ତୁ ଆଗ ଇମିଡ଼ିଏଟ୍ ରିପେୟାର କର, ବାଲି କାଢ଼, ଘର କର, ରୋଡ଼ କର, ଇଲେକ୍ଟ୍ରିକ୍ ଦିଅ, ଆମେ ଯେମିତି ବଞ୍ଚିବୁ।